ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଛୁ ଏଇଠି ପଣା ପାଇଁ, କେତେ ଭିଡ଼ ହେଇଛି, ବାଡ଼ାବାଡ଼ି ହେଇଗଲେଣି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲ୍। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନଙ୍କୁ କହିଥିଲି, ମୋର ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଥିବେ, ଏଇଟା ହେଉଛି ତାପରେ ସେକେଣ୍ଡ ବ୍ଲଗ୍। ତାପରେ ଆଉ କଣ୍ଟେଣ୍ଟ ଆସିବ କି ନାହିଁ ମୁଁ ଜାଣିନି। ତଥାପି ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଯେଉଁ କାଲି ଛାଡ଼ିଥିଲି ବ୍ଲଗ୍ ଆସିବନି, ତ ଭାବୁଛି ସେଇଟା ଆପଣମାନେ ଦେଖିଥିବେ, ତ ଦେଖିକି ଜାଣିପାରୁଥିବେ ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ତାପରେ ବୋଧେ ଯାଇକି ମାନେ ଏକ୍ଜାମ୍ ପରେ ହିଁ ବ୍ଲଗ୍ ଆସିବ। ତ ଆଜି ଯେମିତି ହେଉଛି ପଣା ସଂକ୍ରାନ୍ତି, ଦେଖିପାରୁଥିବେ ମୋର ଆଜିର ଗେଟଅପ୍। ଦେଖନ୍ତୁ, ଏଇ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇଦେବେ ଟିକେ। ଆଉ ଦେଖିବା ସେମାନେ କ'ଣ କହୁଛନ୍ତି, କେମିତି ଲାଗୁଛି। ମୁଁ ତ ଭାବୁଛି ଭଲ ଦେଖାଯାଉଥିବି। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ମାନେ ଓଡ଼ିଆ ନବବର୍ଷ, ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନ ସମସ୍ତଙ୍କୁ ଓଡ଼ିଆ ବର୍ଷର, ମାନେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କ ଜୀବନ, ମାନେ ନୂଆ ବର୍ଷଟି ଭଲରେ ଷ୍ଟାର୍ଟ ହଉ, ସମସ୍ତଙ୍କ ଦିନ ଆଜି ଭଲରେ କଟୁ, ମୋର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରୁଛି। ତ ଆଜି ଦିନକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଆଜି ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ସ୍ପେଶାଲ ହେଉଛି ଆଜି ସକାଳୁ ଛତୁଆ ଖିଆ ହେବ। ତ ଯେହେତୁ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, ତ ଆମେ ଯେମିତି କହିଥିଲି କାଜୁଲିଙ୍କ ଘରକୁ ବାହାରିବୁ ଆଉ ଟିକେ ପରେ। ଜେଜେ ଅଲରେଡ଼ି ପଳେଇଲେଣି, ଆଉ ଆମେ ଚାରି ଜଣ ହିଁ ଅଛୁ। ଏବେ ଖାଇକି, ଛତୁଆ ଖାଇକି ବାହାରିବୁ। ତ ଚାଲନ୍ତୁ, ଛତୁଆ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆସିଛି ପଣା ସଂକ୍ରାନ୍ତି ସ୍ପେଶାଲ ଛତୁଆ। ଆଉ ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ଫେସ୍ କରିବା। ତ ଏବେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ଆମ ଘର ପାଖରେ ଥିବା ହନୁମାନ ମନ୍ଦିରରେ। ଯେହେତୁ ଆଜି ହନୁମାନ ଜୟନ୍ତୀ ଆଉ ପ୍ରଭୁଙ୍କର ଜନ୍ମଦିନ, ତ ସେଥିପାଇଁ ଆମେ ଆସିଥିଲୁ ଆଜି ହନୁମାନ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ସଜାଇଛି ଆଉ ପ୍ରଭୁଙ୍କର ଯଜ୍ଞ ଚାଲିଛି। ଆଉ ଏଇଠି ଦେଖନ୍ତୁ ପ୍ରଭୁ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
A few moments later.
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ସାରିଛୁ ବଡ଼ବାପାଙ୍କ ଅଫିସରେ। ଯେମିତି ଆପଣମାନଙ୍କୁ କହିଥିଲି, ଆଜି ବଡ଼ବାପାଙ୍କ ଅଫିସରେ ପୂଜା ଅଛି। ତ ଦେଖନ୍ତୁ, ପୂଜା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆଉ ନନା ମନ୍ତ୍ର ପଢ଼ୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କୁ ରଖାଯାଇଛି, କେତେ ସୁନ୍ଦର ସଜାଯାଇଛି ବଡ଼ବାପାଙ୍କ ଅଫିସ। ଆଉ ବଡ଼ବାପାଙ୍କ ଅଫିସଟି ହେଉଛି ଆମର ଯେଉଁ କ'ଣ କହନ୍ତି କହିଲେ ଲେଡ଼ିଜ୍ କର୍ଣ୍ଣର, କ'ଣ ମାନେ ଲେଡ଼ିଜ୍ ଆଇଟମ୍ ସବୁ ବଡ଼ବାପାଙ୍କ ଦୋକାନରେ ବିକ୍ରି ହୁଏ। ସେ ହୋଲସେଲର, ମାନେ ସବୁ ଦୋକାନକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। ତ ବଡ଼ବାପାଙ୍କର ଏମିତି ହେଇକି ବହୁତ ବଡ଼ ଅଫିସଟା। ଇଏ ଦେଖୁଛନ୍ତି ଆପଣ ଗୋଟେ ସାଇଡ଼୍, ସେପଟକୁ ଆଉ ଗୋଟେ ପଟ ସାଇଡ଼୍ ଅଛି। ଏ ଗୋଟେ ପଟ ସାଇଡ଼୍ରେ ଯଜ୍ଞ ହେଉଛି। ଚାଲନ୍ତୁ, ଯଜ୍ଞ ଦେଖିକି ଆମେ ଘରକୁ ଯିବା, ଯେଉଁଠି ଭୋଜି ହେଉଛି। ଚାଲନ୍ତୁ, ଏ ଦେଖି ନିଅନ୍ତୁ। ଏ ଦେଖନ୍ତୁ, ଅଫିସରେ ଜିନିଷ ସବୁ ଲେଡ଼ିଜ୍ ଆଇଟମ୍, ପରଫ୍ୟୁମ୍ଠୁ ଆରମ୍ଭ କରିକି ଲେଡ଼ିଜ୍ଙ୍କ ଯେତେ ସବୁ ଜିନିଷ ୟୁଜ୍ ହୁଏ। ତ ଏବେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ବଡ଼ବାପାଙ୍କ ଘରେ, ମାନେ କାଜୁଲିଙ୍କ ଘରେ। ଆଉ ଦେଖିପାରୁଥିବେ ଏମିତି କେମିତି ସଜାଇ ସାରିଛି ଆଜି ଯେଉଁଠି ଭୋଜି ହେବ, ସେଇ ଜାଗାରେ ଭୋଜି ହେବ। ସେପଟେ ଜେଜ ବାପା କ'ଣ କଥା ମାନେ ଛିଡ଼ା ହେଇଛନ୍ତି। ଆଉ ଆମେ ଚାଲନ୍ତୁ ଘର ଭିତରକୁ ଯିବା। ଆଉ ଯିବା ପୂର୍ବରୁ ଦେଖନ୍ତୁ ଦୁଆର ମୁହଁରେ କେମିତି ଆଜି କଳସ ବନ୍ଧା ହେଇଛି, ଯେହେତୁ ଆଜି ପଣା ସଂକ୍ରାନ୍ତି। ଆଉ ଖାଇବା ବି ଦେଖନ୍ତୁ ଆମର ରେଡ଼ି ହେଇସାରିଲାଣି। ଯେହେତୁ ଏବେ ଟାଇମ୍ ହେଇଗଲାଣି, 12:30 ଗୋଟେ ହେଇଗଲାଣି, ତ ଏବେ ଖାଇବା ବି ଆମର ରେଡ଼ି ହେଇସାରିଲାଣି। ବଢ଼ା ହେଉଛି ଆମର ଖାଇବା। ଏପଟେ ଦେଖନ୍ତୁ ଡାଲି, କ୍ଷୀରି, ଆଉ ଏପଟେ ଭାତ, ମିକ୍ସ ଭଜା, ପନିର ତରକାରୀ, ଖଟା, ପୋଟଳ କୁର୍ମା। ଆଉ ମୁଁ ଏଇ ଜାଗାଟି ଦେଉଛି ଆମର ଏ ଭାଇ ମାଗିଲେ ବାହାର କରିବା ପାଇଁ, କ'ଣ ବୋଧେ ପୋଟଳ କୁର୍ମା ବୋଧେ ବାହାର କରିବା ପାଇଁ ନା କ'ଣ ମାଗୁଛନ୍ତି। ମୋତେ କହିଲେ ତା ପ୍ଲେଟ୍ ଦେବା ପାଇଁ, କଂସାଟି ଦେବା ପାଇଁ। ହଁ, ପୋଟଳ କୁର୍ମା। ତ ଦେଖନ୍ତୁ, ବୋଧେ ଆଜି 150-200 ଲୋକଙ୍କ ପାଇଁ ଆମର ଖାଇବା ହେଇଛି। ଆଉ ଦେଖନ୍ତୁ, ବଢ଼ା ହେଇଗଲା ଭାତ, ଡାଲି, ଖଟା, ଆଉ ଏ ମିକ୍ସ ତରକାରୀ, ପନିର ତରକାରୀ, ପୋଟଳ କୁର୍ମା ଆଉ କ୍ଷୀରି। ଚାଲନ୍ତୁ, ଇଏ ଦେଖନ୍ତୁ ଆମର ସାନ। ଦେଖନ୍ତୁ, ଆମର ଏଇ ଜାଗାରେ ଭୋଜି ହେବ। ଏପଟେ ପାମ୍ପଡ଼ ଛଣା ହେଇ ଚାଲିଛି। କୁଆଦରେ କହିବି ର, ଏଇ ହାତରେ ଏ। ଆଉ ଥରେ, ଆଉ ଥରେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଝିଅଟିକୁ ଦେଖୁଛନ୍ତି, ଇଏ ହେଉଛି କାଜୁଲିର ମାମୁଁଙ୍କ ଝିଅ, ମାନେ ମୋର ବି ଭଉଣୀ। ତ କାଜୁଲି ଯେହେତୁ ମାମୁଁ, ତ ସିଏ ବି ମୋର ମାମୁଁ ହେଲେ। ଆଉ ଦେଖନ୍ତୁ ଝିଅଟି କେମିତି ମାନେ କେତେ ଚାଲାକ ଆଉ କେତେ ଦୁଷ୍ଟ ବି ହେଉଛି। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଣ ହାତ ଆଣ।
କୋଉ ହାତରେ?
ଏଇ ହାତରେ ନେ, ଖାଇଦେଲି।
ଆଉ ଟିକେ ହାତରେ।
One eternity later.
ତ ହେ ଫ୍ରେଣ୍ଡସ୍, ଆଉ ଆମେ ସେତେବେଳେ ଭୋଜିରୁ ଆସିକି ପହଞ୍ଚିଲୁ, ଘରେ ପହଞ୍ଚିଲୁ 4:30 ବେଳେ। 4:30 ଆସିକି ଟିକେ ଫ୍ରେଶ୍ ହେଇଗଲୁ। ଆମର ସେ ସାର୍ଟଟା କ'ଣ ହେଇଛି, ଯେହେତୁ ମାନେ ପୁରା ସିମ୍ପଲ୍ ସାର୍ଟଟା ଥିଲା, ଫର୍ମାଲ୍ ସାର୍ଟଟା, ସେ ପଛରେ ଟିକେ ତରକାରୀ ଛିଟ ଲାଗିଯାଇଥିଲା। ସାଙ୍ଗେ ସାଙ୍ଗେ ଆସିକି ମୋତେ ମାନେ ତାକୁ ଚେଞ୍ଜ କରିବାକୁ ପଡ଼ିଲା। ଚେଞ୍ଜ କରିକି ତାକୁ ସଫା କଲି। ଦେନ୍ ସଫା କରିକି କେତେବେଳେ 6:30 ଆମେ ଟିକେ ମାନେ 6:30 ପର୍ଯ୍ୟନ୍ତ, 4:30ରୁ 6:30 ପର୍ଯ୍ୟନ୍ତ ଟିକେ ରେଷ୍ଟ ନେଲୁ। ଆଉ ଏବେ ମୁଁ ଜଷ୍ଟ ସାର୍ଟଟିକୁ ସଫା କରିକି ଆସିଲି। ଯେହେତୁ ଛିଟ ଲାଗିଥିଲା, ତାକୁ ଭେଦେଇ ଦେଇଥିଲି ସର୍ଫ ପାଣିରେ, ଆଉ ଏବେ ସଫା କରିକି ଆସୁଛି। କେମିତି କ'ଣ ଭୋଜି ହେଲା, ଆଉ ମାନେ ମୁଁ ଏତେ ବ୍ଲଗ୍ କରିପାରିଲିନି ସେଠି, because ଖାଇବା ପିଇବା ଯେହେତୁ ଚାଲୁଥିଲା। ଆଉ ଘର ପୁଅମାନେ ତ ଜାଣିଥିବେ, ସବୁ କାମରେ କ'ଣ ଯାହାହେଲେ ହେଲ୍ପ କରନ୍ତି। ଆଉ ପୁଅମାନେ ସବୁ କାମରେ କ'ଣ କାମ ଦାମ କରନ୍ତି। ଏମିତିକି ନୁହଁ ଯେ ଝିଅ ପିଲାମାନେ ବସିକି ଏମିତି ଗପା ଗପି, ସେମିତି ତ ହେଇପାରିବନି। ଯାହା ହେଲେ ପୁଅ ପିଲାମାନେ ଯେହେତୁ କାମ କରିବାକୁ ପଡ଼ିବ, ତ ସେମିତି ଖାଇବା ପିଇବା ଦେବା, ତାପରେ ଯେଉଁମାନେ ଆସିନଥିଲେ ତାଙ୍କ ଘରକୁ ପାର୍ସଲ ପଠେଇବା। ମାନେ ଧର ଭୋଜି ହେଉଥିଲା, ତରକାରୀ ଜିନିଷଟା ସରିଗଲା, ସେ ଜିନିଷ ଆଣିବା, ଏପଟ ସେପଟ ଏମିତି ହଉ ହଉ ମାନେ ପ୍ରାୟତଃ ଯେହେତୁ ଖାଇବା ନେବା ଆଣିବା କରୁଥିଲି, ପ୍ରାୟ ହାତରେ ଅଇଁଠା ଫଇଁଠା ଲାଗିଯାଇଥିଲା। ଆଉ ଏତେ ଫୋନ୍ ଧରିକି ମୁଁ ସୁଟ୍ କରିପାରିଲିନି କି ଆମ ଫ୍ୟାମିଲି ମେମ୍ବର୍ସ କାହାକୁ ବି ଦେଖେଇ ପାରିଲିନି। ଯେତିକି ବି ଦେଖେଇଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଦେଖିକି ଆସିଲେଣି ମାନେ ଭାବୁଛି ଭଲ ଲାଗିଥିବ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ଆଉ ଯଦି ଆଜି ପଣା ନ ପିଇବା ତାହେଲେ ମଜା କ'ଣ, ଫାଇଦା କ'ଣ? ତ ଭାବୁଛି ପଣା ପିଇବାକୁ ଯିବି। କିନ୍ତୁ ମୁଁ ଆଦର୍ଶକୁ କହିଥିଲି ଆସିବାକୁ, ସେ ମନା କଲା ଆସିବନି। ଆମେ କାଲିଠୁ ପ୍ଲାନିଂ କରିଥିଲୁ, କିନ୍ତୁ ହେଇପାରିଲାନି। ମାନେ ଦେଖନ୍ତୁ, ମାନେ ଆଗରୁ ପ୍ଲାନିଂ କରି କିଛି ଲାଭ ନାହିଁ। ତ ସେଥିପାଇଁ ଯଦି ଏବେ ହେବ ଗଲି ତ ଦେଖିବି ଆପଣମାନଙ୍କୁ ପଣା ମାନେ କେମିତି କ'ଣ, କେଉଁଠିକି ଯାଉଛୁ, କେଉଁଠି ଦିଆହେଉଛି, ଆଉ ଟେଷ୍ଟ କେମିତି କ'ଣ ଲାଗୁଛି, ସବୁ କିଛି କହିବି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେନି। ବହୁତ ବହୁତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଫ୍ୟାମିଲି ସମସ୍ତଙ୍କୁ ସେୟାର କରନ୍ତୁ। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ମାନେ ଦେଖୁଛନ୍ତି ସମସ୍ତେ, କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସେଇଟା ଜମା ଭଲ ଲାଗୁନି। ସପୋର୍ଟ କରୁଛନ୍ତି ହେଲେ ଆଉ ଟିକେ ସପୋର୍ଟ କରନ୍ତୁ, ଯେମିତି ଆମେ ଜଲ୍ଦି 1K complete କରିବା। ତ ଆଜି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କୁଆଡ଼େ କ'ଣ ଯାଉଛୁ ପଣା ପିଇବାକୁ। ଚାଲ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ପଣା ପିଇବାକୁ। ଆଗରେ ସାନୁ, କାହ୍ନା। ଚାଲନ୍ତୁ, ଯାଇକି ଜାଗା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଛୁ ଏଇଠି ପଣା ପାଇଁ। କେତେ ଭିଡ଼ ହେଇଛି, ବାଡ଼ାବାଡ଼ି ହେଇଗଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ପଣା ନେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଠି ପିଇଲୁ, ଏଠି ବି ଗୋଟେ ଗ୍ଲାସ୍ ନେଇଯାଇଛି। ଭାବୁଛି ଆପଣମାନେ ବି ସମସ୍ତେ ପଣା ସଂକ୍ରାନ୍ତିକୁ ଭଲସେ ଏନ୍ଜୟ କରିଥିବେ ଆଉ ସମସ୍ତେ ପଣା ପିଇଥିବେ। ଚାଲନ୍ତୁ, ମୁଁ ଟିକେ ପଣା ପିଇକି ଆପଣଙ୍କୁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ସବୁ କ୍ୱାଲିଟି ଠିକ୍ଠାକ୍ ଅଛି। ସବୁ ଜିନିଷ, ପଣାର ସବୁ ଇନଗ୍ରିଡ଼ିଏଣ୍ଟସ୍, ସବୁ ମାନେ ଜିନିଷ ଯାହା ଯାହା ପଡ଼ିବା କଥା, ସବୁ କିଛି ଠିକ୍ ଅଛି, ପୁରା ପରଫେକ୍ଟ। ହଁ, ଖାଲି ଟିକେ କମ୍, ମାନେ ଟିକେ ଜଷ୍ଟ ଟିକେ ପାଣିଚିଆ ଲାଗୁଛି। ଯଦି ଏତେ ଲୋକମାନେ ଦେଖିଲେ ଆପଣ ଭଳିଆ ଭିଡ଼ ଥିଲା ଏଠି, ମାନେ ଚଢ଼ା ଚଢ଼ି ଭିଡ଼ ହେଉଥିଲେ, ମାନେ ଆପଣଙ୍କୁ ଦେଖିଲେ ଆସିଲା ବେଳେ ଆହୁରି ଭିଡ଼ ହେଇଯାଇଥିଲା। ଯାହା ବି ହଉ, ନିଆଳି ଟିକେ ପଣା ପିଇବା କଥା, ପଣା ପିଇଦେଲୁ। ତ ଆପଣମାନେ ସମସ୍ତେ ପଣା ପିଅନ୍ତୁ, ଆଜି ଦିନଟି ଭଲସେ ଏନ୍ଜୟ କରିଥିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଜମାରୁ ଭୁଲିବେନି, ବ୍ଲଗ୍ ଏପର୍ଯ୍ୟନ୍ତ ଏଣ୍ଡ ହେଇନି। ଫ୍ରେଣ୍ଡସ୍, ଆଜିର ଦିନଟି ତ ଏମିତି କିଛି ଥିଲା ପଣା ସଂକ୍ରାନ୍ତି ଦିନ। ଆପଣମାନେ ସମସ୍ତେ କିଛି ଦେଖିଲେ ଭିଡ଼ିଓଟିକୁ। ଆଉ ଆମେ ଏବେ ଜଷ୍ଟ ଯେଉଁ ଯାଇଥିଲି ପଣା ପିଇବାକୁ, ଆପଣଙ୍କୁ ଦେଖେଇଲି, ଯାଇଥିଲି, ଭିଡ଼ିଓ ତ ଦେଖିଥିବେ ଆପଣମାନେ। ଆମେ ଯାଉଥିଲୁ ମୁଁ, ସାନୁ ଆଉ ଛୋଟୁ, କାହ୍ନା, ଯେଉଁ ଗୁଡୁ ଭାଇ, ସୋମ ଭାଇ, ଆଉ ଯାଇଥିଲେ କିଏ, ବାପୁ ଭାଇ। ଆମେ ଏତିକି ସମସ୍ତେ ଯାଇଥିଲୁ। ଆମ ଘର ପାଖରେ ନୂଆପାଟଣା ତ ପପୁଲାର କ୍ଲବ୍, ସେଇଠି ପଣା ଦିଆହେଉଥିଲା। ତ ସେଇଠି ଆମେ ପଣା ପିଇକି ସମସ୍ତେ ଆସିଗଲୁ। ଆଉ ଆଜି ବ୍ଲଗ୍ଟି କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଇଣ୍ଟରେଷ୍ଟ ଅଛି ଆଉ ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ।
ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ଆପଣଙ୍କ ଆଜି ନୂଆ ବର୍ଷର ଦିନଟି କଟୁ। ଆଉ ଆଜିଠୁ ଆପଣମାନଙ୍କର ଦିନଟି ଭଲରେ ଯେହେତୁ ଷ୍ଟାର୍ଟ ହେବ, ତ ବର୍ଷ ସାରା ବି ମଧ୍ୟ ଦିନରେ ମାନେ ଦିନଟି ବର୍ଷର ସବୁଦିନ ଆପଣଙ୍କ ପାଇଁ ଭଲରେ କଟିବ ମୁଁ ଆଶା କରୁଛି। ଆଉ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ମୋର କାମନା। ତ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.